କାହାଣୀ ଲେଖନ୍ତି, ଏଇ ଡାଏରୀରେ କଣ ଅଛି?
ଏଇ ଡାଏରୀରେ ବି ପ୍ରେମ କାହାଣୀ ଲେଖା ହେଇଛି, ବଟ୍ ତା ସହିତ କିଛି ଇମୋସନାଲ ସିକ୍ୱେନ୍ସ ବି ଅଛି, ଆକ୍ସନ ସିକ୍ୱେନ୍ସ ବି ଅଛି, ଆଉ ଟିକେ ଆମ ସିନେମାରେ ସସ୍ପେନ୍ସ ବି ଅଛି। ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି ନା ନାହିଁ?
ଜାସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି, ଏଇଟା ହେଉଛି ସତ। ମୁଁ କଣ ଦେଇଛି ପ୍ରଜ୍ଞାଙ୍କୁ? କାହିଁକି? Pragya is such a sweet girl. ମୁଁ ତାଙ୍କୁ କାହିଁ କଣ ଦେବି?
ଲୋକ ଭାବୁଛନ୍ତି।
ଲୋକ କାହିଁ ଭାବିବେ? ଏଇଟା ଆପଣଙ୍କ ମନର ପ୍ରଶ୍ନ।
କାହାଣୀ ଲେଖନ୍ତି, ଏଇ ଡାଏରୀରେ କଣ ଅଛି?
ଏଇ ଡାଏରୀରେ ବି ପ୍ରେମ କାହାଣୀ ଲେଖା ହେଇଛି, ବଟ୍ ତା ସହିତ କିଛି ଇମୋସନାଲ ସିକ୍ୱେନ୍ସ ବି ଅଛି, ଆକ୍ସନ ସିକ୍ୱେନ୍ସ ବି ଅଛି, ଆଉ ଟିକେ ଆମ ସିନେମାରେ ସସ୍ପେନ୍ସ ବି ଅଛି। ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି ନା ନାହିଁ?
ଜାସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି, ଏଇଟା ହେଉଛି ସତ। ଲୋକ ଆଉ ଟିକେ ଦ୍ୱନ୍ଦ୍ୱରେ ରହିବା ଦରକାର। ସିନେମା ରିଲିଜ ହେଲେ ତ ଜାଣିବେ ନା ସିନେମାଟି କ'ଣ। ଆଗତରା ମୁଁ କିଛି ରିଭିଲ୍ କରିବିନି।
କିନ୍ତୁ ଗୀତକୁ ଦେଖି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ନେଇ କଣ କହିବେ?
ଏହା କହିବି ଯେ ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ଆଣ୍ଡ ଦେନ୍ ଆପଣଙ୍କର ଯାହା ବି କ୍ୟୁରିଓସିଟି କ୍ୱେଶ୍ଚନ୍ସ ଅଛି, ସିନେମା ଦେଖିଲା ପରେ ଆପଣମାନେ ବୁଝିପାରିବେ।
ଗୀତ ଦେଖିଲା ପରେ ଲୋକ ଭାବୁଛନ୍ତି ଜସ୍ମିନ୍ ଜଣେ କନ୍ଦେଇଛନ୍ତି ପ୍ରଜ୍ଞାଙ୍କୁ।
ମୁଁ କଣ ଦେଇଛି ପ୍ରଜ୍ଞାଙ୍କୁ? କାହିଁକି? Pragya is such a sweet girl. ମୁଁ ତାଙ୍କୁ କାହିଁ କଣ ଦେବି?
ଲୋକ ଭାବୁଛନ୍ତି।
ଲୋକ କାହିଁ ଭାବିବେ? ଏଇଟା ଆପଣଙ୍କ ମନର ପ୍ରଶ୍ନ।
ଗୀତରେ ଯାହା ଦେଖୁଛନ୍ତି, ଜଣେ ବାହା ହଉଛନ୍ତି, ଆଉ ଜଣେ ବାହାରେ ଆଉ ଜଣଙ୍କ ସହିତ ଅର୍ଦ୍ଧେନ୍ଦୁ ରହୁଛନ୍ତି, ତ ଲୋକେ ଭାବୁଛନ୍ତି ଜସ୍ମିନ୍।
ଏତିକି କହିଦେଇ ପାରିବି, ପ୍ରଜ୍ଞା ଆସିବା ମାନେ ପ୍ରଜ୍ଞା ନୁହେଁ, ଚରିତ୍ରରେ ମାନେ ଅର୍ଦ୍ଧେନ୍ଦୁଙ୍କ ଜୀବନରେ ପ୍ରଜ୍ଞା ଆସିବା ପୂର୍ବରୁ ଜାସ୍ମିନ୍ ଥିଲେ ଚରିତ୍ର ଅନୁସାରେ। ତ ସେଟା ଗୋଟେ ମିକ୍ସଡ ଇମୋସନ ଷ୍ଟୋରିଜରେ ଦୁଇଟା ଅଲଗା ଅଲଗା କାହାଣୀ, ସେଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଏ ଜାଗାରେ ଫେଲର ହେଇଯାଇଛନ୍ତି କି?
କଣ?
ଜସ୍ମିନ୍ ଏ ଜାଗାରେ ଫେଲ୍ ମାରିଛନ୍ତି କି?
ମୁଁ ଫେଲ୍ ନା, ମୁଁ ଫେଲ୍ ହେଇନି ଭାଇ, ମୁଁ ପାସ୍। ସେଇଟା ଆମର ଗୋଟେ ଚେଷ୍ଟା, ଆଣ୍ଡ let's C କ'ଣ ହେଇପାରୁଛି।
ଆପଣ ଡାଏରୀ ଲେଖନ୍ତି?
ହଁ, ମୁଁ ଡାଏରୀ ଲେଖେ।
ସବୁଦିନ ଲେଖନ୍ତି ନା ବେଳେ ବେଳେ ଲେଖନ୍ତି?
ନାଇଁ, ମୁଁ ସବୁଦିନ ଲେଖେ, ମୋଷ୍ଟଲି ଲେଖେ।
କୋଉ ଜିନିଷଟାକୁ, କୋଉ ଇମୋସନଟାକୁ, ରାଗିବା ବାଲା ନା କୋଉ
ମୁଁ ମୋ ଦିନ ମାନେ ସବୁଦିନର ବିତି ଯାଇଥିବା କଥା ଗୁଡ଼ିକକୁ ଲେଖେ।
ଯେତେବେଳେ କାହା କିଏ ଆପଣଙ୍କୁ ପ୍ରପୋଜ କରିଥିବ, ସେଟାକୁ ବି ମେନସନ କରନ୍ତି?
No personal questions, please.
କାହିଁକି ନା ଆଜିକା ଲୋକ ଯୋଉମାନେ ଏଇ ସବୁ ରହୁଛନ୍ତି, କାହିଁକି ନା ମାଇଣ୍ଡ ମନର କଥା ସେୟାର ନ କରିପାରି ଭୁଲ ରାସ୍ତାକୁ ଆପଣାନ୍ତି, ତେଣୁ ସେମାନଙ୍କୁ ଡାଏରୀ ଲେଖିବା ପାଇଁ ସଜେସନ ଦେବେ କି?
ମୁଁ କହିବି ସମସ୍ତେ ଡାଏରୀ ଲେଖନ୍ତୁ, ଭଲ ଜିନିଷ ଡାଏରୀ ଲେଖିବା, ନିଜ ଇମୋସନ୍ସକୁ ପେନ୍ ଡାଉନ୍ କରିବା is a good thing.
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏହା କହିବି ଯେ ଜୁନ୍ 12ରେ ଆମ ସିନେମା ଡାଏରୀ ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ ଆଣ୍ଡ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଜସ୍ମିନ୍ କେତେ କ୍ଲାସରୁ ଡାଏରୀକୁ ଚିହ୍ନିଲେ ଆଉ ଡାଏରୀ କେତେଟା ଡାଏରୀ ସରିଲାଣି?
ଷ୍ଟାଣ୍ଡାର୍ଡ 6ରୁ। ଏପର୍ଯ୍ୟନ୍ତ ମୋ ପାଖେ 30-40ଟା ଭଳିଆ ଡାଏରୀ ଥିବ।
କାହିଁକି?
କାହାଣୀ ଲେଖନ୍ତି, ଏଇ ଡାଏରୀରେ କଣ ଅଛି?
ଏଇ ଡାଏରୀରେ ବି ପ୍ରେମ କାହାଣୀ ଲେଖା ହେଇଛି, ବଟ୍ ତା ସହିତ କିଛି ଇମୋସନାଲ ସିକ୍ୱେନ୍ସ ବି ଅଛି, ଆକ୍ସନ ସିକ୍ୱେନ୍ସ ବି ଅଛି, ଆଉ ଟିକେ ଆମ ସିନେମାରେ ସସ୍ପେନ୍ସ ବି ଅଛି। ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି ନା ନାହିଁ?
ଜାସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି, ଏଇଟା ହେଉଛି ସତ। ଲୋକ ଆଉ ଟିକେ ଦ୍ୱନ୍ଦ୍ୱରେ ରହିବା ଦରକାର। ସିନେମା ରିଲିଜ ହେଲେ ତ ଜାଣିବେ ନା ସିନେମାଟି କ'ଣ। ଆଗତରା ମୁଁ କିଛି ରିଭିଲ୍ କରିବିନି।
କିନ୍ତୁ ଗୀତକୁ ଦେଖି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ନେଇ କଣ କହିବେ?
ଏହା କହିବି ଯେ ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ଆଣ୍ଡ ଦେନ୍ ଆପଣଙ୍କର ଯାହା ବି କ୍ୟୁରିଓସିଟି କ୍ୱେଶ୍ଚନ୍ସ ଅଛି, ସିନେମା ଦେଖିଲା ପରେ ଆପଣମାନେ ବୁଝିପାରିବେ।
ଗୀତ ଦେଖିଲା ପରେ ଲୋକ ଭାବୁଛନ୍ତି ଜସ୍ମିନ୍ ଜଣେ କନ୍ଦେଇଛନ୍ତି ପ୍ରଜ୍ଞାଙ୍କୁ।
ମୁଁ କଣ ଦେଇଛି ପ୍ରଜ୍ଞାଙ୍କୁ? କାହିଁକି? Pragya is such a sweet girl. ମୁଁ ତାଙ୍କୁ କାହିଁ କଣ ଦେବି?
ଲୋକ ଭାବୁଛନ୍ତି।
ଲୋକ କାହିଁ ଭାବିବେ? ଏଇଟା ଆପଣଙ୍କ ମନର ପ୍ରଶ୍ନ।
ଗୀତରେ ଯାହା ଦେଖୁଛନ୍ତି, ଜଣେ ବାହା ହଉଛନ୍ତି, ଆଉ ଜଣେ ବାହାରେ ଆଉ ଜଣଙ୍କ ସହିତ ଅର୍ଦ୍ଧେନ୍ଦୁ ରହୁଛନ୍ତି, ତ ଲୋକେ ଭାବୁଛନ୍ତି ଜସ୍ମିନ୍।
ଏତିକି କହିଦେଇ ପାରିବି, ପ୍ରଜ୍ଞା ଆସିବା ମାନେ ପ୍ରଜ୍ଞା ନୁହେଁ, ଚରିତ୍ରରେ ମାନେ ଅର୍ଦ୍ଧେନ୍ଦୁଙ୍କ ଜୀବନରେ ପ୍ରଜ୍ଞା ଆସିବା ପୂର୍ବରୁ ଜାସ୍ମିନ୍ ଥିଲେ ଚରିତ୍ର ଅନୁସାରେ। ତ ସେଟା ଗୋଟେ ମିକ୍ସଡ ଇମୋସନ ଷ୍ଟୋରିଜରେ ଦୁଇଟା ଅଲଗା ଅଲଗା କାହାଣୀ, ସେଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଏ ଜାଗାରେ ଫେଲର ହେଇଯାଇଛନ୍ତି କି?
କଣ?
ଜସ୍ମିନ୍ ଏ ଜାଗାରେ ଫେଲ୍ ମାରିଛନ୍ତି କି?
ମୁଁ ଫେଲ୍ ନା, ମୁଁ ଫେଲ୍ ହେଇନି ଭାଇ, ମୁଁ ପାସ୍। ସେଇଟା ଆମର ଗୋଟେ ଚେଷ୍ଟା, ଆଣ୍ଡ let's C କ'ଣ ହେଇପାରୁଛି।
ଆପଣ ଡାଏରୀ ଲେଖନ୍ତି?
ହଁ, ମୁଁ ଡାଏରୀ ଲେଖେ।
ସବୁଦିନ ଲେଖନ୍ତି ନା ବେଳେ ବେଳେ ଲେଖନ୍ତି?
ନାଇଁ, ମୁଁ ସବୁଦିନ ଲେଖେ, ମୋଷ୍ଟଲି ଲେଖେ।
କୋଉ ଜିନିଷଟାକୁ, କୋଉ ଇମୋସନଟାକୁ, ରାଗିବା ବାଲା ନା କୋଉ
ମୁଁ ମୋ ଦିନ ମାନେ ସବୁଦିନର ବିତି ଯାଇଥିବା କଥା ଗୁଡ଼ିକକୁ ଲେଖେ।
ଯେତେବେଳେ କାହା କିଏ ଆପଣଙ୍କୁ ପ୍ରପୋଜ କରିଥିବ, ସେଟାକୁ ବି ମେନସନ କରନ୍ତି?
No personal questions, please.
କାହିଁକି ନା ଆଜିକା ଲୋକ ଯୋଉମାନେ ଏଇ ସବୁ ରହୁଛନ୍ତି, କାହିଁକି ନା ମାଇଣ୍ଡ ମନର କଥା ସେୟାର ନ କରିପାରି ଭୁଲ ରାସ୍ତାକୁ ଆପଣାନ୍ତି, ତେଣୁ ସେମାନଙ୍କୁ ଡାଏରୀ ଲେଖିବା ପାଇଁ ସଜେସନ ଦେବେ କି?
ମୁଁ କହିବି ସମସ୍ତେ ଡାଏରୀ ଲେଖନ୍ତୁ, ଭଲ ଜିନିଷ ଡାଏରୀ ଲେଖିବା, ନିଜ ଇମୋସନ୍ସକୁ ପେନ୍ ଡାଉନ୍ କରିବା is a good thing.
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏହା କହିବି ଯେ ଜୁନ୍ 12ରେ ଆମ ସିନେମା ଡାଏରୀ ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ ଆଣ୍ଡ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଜସ୍ମିନ୍ କେତେ କ୍ଲାସରୁ ଡାଏରୀକୁ ଚିହ୍ନିଲେ ଆଉ ଡାଏରୀ
ଷ୍ଟାଣ୍ଡାର୍ଡ 6ରୁ।
କେତେଟା ଡାଏରୀ ସରିଲାଣି?
ଏପର୍ଯ୍ୟନ୍ତ ମୋ ପାଖେ 30-40ଟା ଭଳିଆ ଡାଏରୀ ଥିବ।
Thank you, thank you.